ମୋବାଇଲରେ ନିଶ୍ଚୟ ଇନଷ୍ଟଲ କରନ୍ତୁ ଏହି ଆପ୍ଲିକେସନ, ଦେବାକୁ ପଡ଼ିବନି ଜୋରିମନା। ସେପ୍ଟେମ୍ବର 1ରୁ ସରକାର ଟ୍ରାଫିକ ନିୟମରେ ବହୁ ପରିବର୍ତ୍ତନ କରିଛନ୍ତି। ନିୟମ ଲାଗୁ ହେବାର 6 ଦିନ ଭିତରେ ଲକ୍ଷ ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି। ତେବେ କେବଳ ମୋବାଇଲର ଏହି ଆପ୍ ରଖିବା ଦ୍ୱାରା ଏହି ଚାଲାଣ ଅର୍ଥ ଦେବାରୁ ବର୍ତ୍ତି ପାରିବେ। ପରିବହନ ମନ୍ତ୍ରଣାଳୟର IT actor ବହୁଳ ବ୍ୟବହାର ନିମନ୍ତେ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଏବଂ ଇନ୍ସୁରାନ୍ସ ପେପର ଭଳି ଜରୁରୀ କାଗଜପତ୍ର ସଫ୍ଟ କପି ରଖିବା ପାଇଁ ଏକ ଆପ୍ ନିର୍ମାଣ କରିଛନ୍ତି। ଏହି ଆପ୍ରେ ଅରିଜିନାଲ କପିର ସଫ୍ଟ କପି ଷ୍ଟୋର ହୋଇ ରହିବ। ମନ୍ତ୍ରଣାଳୟର କହିବା ଅନୁସାରେ, ଡିଜିଲକର ଏବଂ ଏମ୍ ପରିବହନ ଆପ୍ରେ ଥିବା ଦସ୍ତାବିଜକୁ ଇଲେକ୍ଟ୍ରୋନିକ୍ସ କପିକୁ ବୈଧ ଭାବେ ଗ୍ରହଣ କରାଯିବ। କେନ୍ଦ୍ର ସରକାର ରାଜ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ ପୁଲିସ ନେଇ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଯାଞ୍ଚ ପାଇଁ ଅସଲି କପି ନେବା ଆବଶ୍ୟକତା ନାହିଁ। ତେବେ ଟ୍ରାଫିକ ପୁଲିସ ନିଜ ପାଖରେ ଥିବା ମୋବାଇଲରେ ଡ୍ରାଇଭର କିମ୍ବା ପରିବହନର ଯାଞ୍ଚ ବାରକୋଡ ମାଧ୍ୟମରେ ନିଜ ଡାଟାବେସରୁ ବାହାର କରିପାରିବେ। ଏଥିସହ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପରେ ନିଆଯାଉଥିବା କାର୍ଯ୍ୟାଦେଶର ରେକର୍ଡ ମଧ୍ୟ ରଖିପାରିବେ। ଆସନ୍ତୁ ଜାଣିବା ଏହି ଆପ୍ଟିକୁ ମୋବାଇଲରେ କିପରି ଇନଷ୍ଟଲ କରିବେ। ପ୍ରଥମେ ସ୍ମାର୍ଟଫୋନରେ ଡିଜିଲକର ଏବଂ ଏମ୍ ପରିବହନ ଆପ୍ ଡାଉନଲୋଡ୍ କରନ୍ତୁ। ଲୋଡ୍ ହେବା ପରେ ସାଇନ୍ ଅପ୍ କରି ଫୋନ୍ ନମ୍ବର ଏଣ୍ଟ୍ରି କରନ୍ତୁ। ଏବେ ମୋବାଇଲକୁ ଏକ ଓଟିପି ଆସିବ। ଏହି ଓଟିପି ଦେଇ ଭେରିଫିକେସନ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ପାଇଁ ନିଜ ୟୁଜର ନାମ ଏବଂ ପାସୱାର୍ଡ ସେଟ୍ କରନ୍ତୁ। ଏବେ ଆପଣଙ୍କ ଡିଜିଟାଲ ଆକାଉଣ୍ଟ ତିଆରି ହୋଇଯିବ। ବର୍ତ୍ତମାନ ସେଥିରେ ନିଜ ଆଧାର ନମ୍ବର ଦିଅନ୍ତୁ। ଆଧାର ଡାଟାବେସରେ ଥିବା ମୋବାଇଲ ନମ୍ବରକୁ ଏବେ ଏକ ଓଟିପି ଆସିବ। ଓଟିପି ଦେବା ପରେ ଭେରିଫିକେସନ ପ୍ରକ୍ରିୟା ଶେଷ ହେବ ଏବଂ ଆପଣଙ୍କ ଡିଜିଟାଲ ଆକାଉଣ୍ଟ ପ୍ରସ୍ତୁତ ହୋଇଯିବ। ଏହି ଡିଜିଲକରରେ ଆପଣ ନିଜ RC book, licence, insurance copy download କରି ରଖିପାରିବେ। ଏମ୍ ପରିବହନ ଆପ୍ରେ ଗାଡ଼ିର ମାଲିକର ନାମ, ରେଜିଷ୍ଟ୍ରେସନ ତାରିଖ, ମଡେଲ ନମ୍ବର, ଇନ୍ସୁରାନ୍ସର ବୈଧତା ଆଦିର ସୂଚନା ରହିବ। ଏହାଦ୍ୱାରା ଆପଣଙ୍କୁ କୌଣସି ଅସଲି ଦସ୍ତାବିଜ ସାଙ୍ଗରେ ଧରି ବୁଲିବାକୁ ପଡ଼ିବ ନାହିଁ। ଜନସାଧାରଣମାନଙ୍କର ସୁବିଧା ନିମନ୍ତେ ଏହି ଆପ୍ଲିକେସନଟିକୁ ବିକଶିତ କରାଯାଇଛି। ଏମିତି କିଛି ସୂଚନା ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।